ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ହରି ହରି।
ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ଦିନ ସୁଚାରୁ ରୂପରେ ଚାଲିଯାଉ ଏବଂ ଭଲରେ ରହନ୍ତୁ ଆପଣମାନେ। ମା ଭଗବତୀ, ମା ତାରିଣୀ ଆପଣଙ୍କୁ ଆଜି ଘଣ୍ଟ ଘୋଡ଼େଇ ରକ୍ଷା କରୁ, ଆପଣମାନଙ୍କର ବିପଦ ନିବାରଣ ହେଇଯାଉ। ସବୁବେଳେ ଭଗବାନଙ୍କ ପାଦରେ ଆପଣଙ୍କର ମନ ରହୁ, ଏହା ହିଁ ଆମର ଅନ୍ତରର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 22 ଦିନ, ଡିସେମ୍ବର ମାସ 7 ତାରିଖ, ଶୁକ୍ରବାର। ଦିନମାନ ଆଜି ବିଛାଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା। ଆଜି ଅମାବାସ୍ୟା ଏବଂ ଦେବ ଦୀପାବଳି ଉତ୍ସବ ଅମାବାସ୍ୟା। ଆଜି ବିଛା, ଧନୁ, ମୀନ ରାଶିର ଆଜି ହେଉଛି ଘାତବାର। ବାପାମାନେ, ଆଜି ଯେହେତୁ ଅମାବାସ୍ୟା, ମନେ ରଖିବେ, ଅମାବାସ୍ୟା ଦିନ ଯଦି ଆପଣ କୌଣସି କଳା ରଙ୍ଗର କମଳଟିଏ ସୂର୍ଯ୍ୟ ଅସ୍ତ ପରେ ଯଦି କାହାକୁ ଦାନ କରିଦିଅନ୍ତି, ତାହେଲେ ମଙ୍ଗଳ ହେଇଥାଏ। ଏହା ପାଳନ କଲେ ମଙ୍ଗଳ। ଖାଲି ସେତିକି ନୁହଁ, ଅମାବାସ୍ୟାରେ ବିଶେଷ ଭାବରେ ଆମିଷ ନିଷେଧ ହେଇଥାଏ। ଅମାବାସ୍ୟାରେ ଆମିଷ ଭୋଜନ କଲେ ଅନେକ ପାପ ଲାଗିଥାଏ। ଅମାବାସ୍ୟାରେ ଆମିଷ ଦ୍ରବ୍ୟ ଭୋଜନ କରନ୍ତୁ ନାହିଁ ଏବଂ କଳା ରଙ୍ଗର କମଳ ଦାନ କରନ୍ତୁ। କଲେ କ'ଣ ହବ ନା, ରାହୁଙ୍କ ଦଶାରୁ ଆପଣ ମୁକ୍ତ ହେବେ। ଯଦି ରାହୁ ଆପଣଙ୍କର ଖରାପରେ ଚାଲିଥାନ୍ତି, ରାହୁଙ୍କ ଯୋଗୁଁ କ'ଣ ହୁଏ ଆଜ୍ଞା ନା, ଆକ୍ସିଡେଣ୍ଟ ଭୟ ହେଇଥାଏ ରାହୁଙ୍କ ଯୋଗୁଁ। ହଠାତ୍ କିଛି ମାନମନାନ୍ତର ସୃଷ୍ଟି ହେଇଯାଏ ରାହୁଙ୍କ ଯୋଗୁଁ। ଆଜି ପାଣି କଖାରୁ ଖାଇବା ନିଷେଧ ଏବଂ ଆଜି ହଳ ନିଷେଧ ମଧ୍ୟ। ହଳ କରିବେ ନାହିଁ ଆଜି। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆଜି ହଳ କରିବାଟା ଉଚିତ ନୁହଁ। ଇଏ ହେଲା ଆଜିର ପଞ୍ଜିକା। ଏବେ ଜ୍ଞାନୀ ଭକ୍ତବନ୍ଧୁମାନେ, ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପଙ୍କିଳ ପଥରେ ଗମିଲେ ପଙ୍କ ପାଦେ ଲାଗଇ, ଶୁଷ୍କ ପଥେ ସଦା ସହଜେ ଯାତାୟତ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସରଳ ହୋଇଲେ ଭକତି କପଟି ହୃଦୟ ସୁଦୃଢ଼ ବନ୍ଧ ନରେ ଯନ୍ତ୍ରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସତ୍ୟ ଥିଲେ ମିଥ୍ୟା ପରାସ୍ତ ଲଭେ କାଳ କାଳକୁ, ସତ୍ୟ ପାଉଥାଏ ଆଦର ମିଥ୍ୟା ଅନାଦରକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସତ୍ୟ ଥିଲେ ମିଥ୍ୟା ପରାସ୍ତ ହୁଏ କାଳ କାଳକୁ, ଆଉ ସତ୍ୟ ପାଉଥାଏ ଆଦର ମିଥ୍ୟା ଅନାଦରକୁ। ବାପା ମାନେ, କୃଷ୍ଣଚନ୍ଦ୍ର ଅଧିକାରୀ ଶୈଲଙ୍ଗ ଗାଁ ଏଇ ପଦଟି କହିଥିଲା ମୋ ପାଖରେ, ଏବଂ ଏଇ ଗୋଟିକ ପଦ କହିଲା ପରେ ମୁଁ ନିଜେ ତାକୁ ଗୁରୁ ବୋଲି ମାନିଥିଲି ସେଦିନ। ସତ ଆଜ୍ଞା, ସତ୍ୟ ଥିଲେ ମିଥ୍ୟା ପରାସ୍ତ ହୁଏ କାଳ କାଳକୁ। ମିଛଟା ସବୁବେଳେ ପରାସ୍ତ ହବ, ସବୁବେଳେ। ହଁ, କିଛି ଦିନ ମିଛଟା ଉପରକୁ ଉଠିଯିବ, ସବୁଦିନ ନୁହଁ ଆଜ୍ଞା। ଆଉ ସତ୍ୟ ପାଉଥାଏ ଆଦର। ଗୋଟିଏ ଲୋକ ସତ କହିକି ପଛେ ବିପଦରେ ପଡ଼ିବ, କିନ୍ତୁ ପାଞ୍ଚ ଲୋକ ନିଶ୍ଚିତ କହିବେ ବିପଦରେ ସିନା ପଡ଼ିଲା, କିନ୍ତୁ ଲୋକଟା ଭଲ ଲୋକ ଥିଲା ରେ। ହେଁ, ମିଛୁଆ ଲୋକଟେ ଯଦି ଦିନ ରାତି ମିଛ କହୁଥିବ ନା, ମିଛଟା କେତେବେଳେ ବି ଆଦର ପାଇବନି ଆଜ୍ଞା। ଆଉ ଦିନେ ନା ଦିନେ ମିଛଟା ଧରା ପଡ଼ିବ। ଭାଇ ବାବା କଣ କହିଲେ ତା ତଳ ପଦ? ମିଥ୍ୟା ପିନ୍ଧି ଥାଏ ଭୂଷଣ, ସତ୍ୟ ଅଟେ ଉଲଗ୍ନ, ସତ୍ୟଟି ଅଟଇ ଗୋଟିଏ, ମିଥ୍ୟା ଅନେକ ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମିଥ୍ୟା ପିନ୍ଧିଥାଏ ଭୂଷଣ, ମିଛଟା ସବୁବେଳେ ଲୁଗାପଟା ଭୂଷଣ ଆୟ ଅଳଙ୍କାର ସବୁ ପିନ୍ଧିକି ଥାଏ। କାହିଁ ଢଙ୍କେଇବ ନା। ବିଲେଇ ବିରାଡ଼ି ଝାଡ଼ା ବସି ସାରିଲା ପରେ ସାଙ୍ଗେ ସାଙ୍ଗେ ବାଲି ତାକୁ ଢଙ୍କେଇ ଦିଏ, କାରଣ କାଳେ ଗୁଆ ଘିଅ ବାସନା ହବ, ଗୁଆ ଘିଅ ଚୋରି କରି ଖାଇଥିଲା ତ ସେଇଥିପାଇଁ ଢାଙ୍କି ଦିଏ। ମିଛ ସବୁବେଳେ ନିଜକୁ ଢଙ୍କେଇ ହେବାକୁ ଚେଷ୍ଟା କରେ। ଏ ବାପା ମାନେ, ଆପଣମାନେ ଯଦି ଗୋଟେ ମହତ କାମ ଘରେ କରୁଛନ୍ତି, ସତସଙ୍ଗଟିଏ କରୁଛନ୍ତି, ହନୁମାନ ଚାଳିଶାଟିଏ କରୁଛନ୍ତି, କିମ୍ବା ଗୋଟିଏ ପ୍ରବଚନ କାର୍ଯ୍ୟକ୍ରମ ଘରେ ଆପଣଙ୍କର ଆରମ୍ଭ କଲେ, ଆପଣ ମାଇକିରେ ବୁଲି ବାରମ୍ବାର ସବୁ ଲୋକଙ୍କୁ ଡାକିବେ, ଆଜ୍ଞା ମୋ ଘରେ ଗୋଟେ ଭଲ କାମ ହେଉଛି, ଆପଣମାନେ ଟିକେ ଆସନ୍ତୁ ଆଜ୍ଞା ମୋ ଘରକୁ। କିନ୍ତୁ ଯଦି କାହା ପାଖରୁ ଲାଞ୍ଚ ନେଉଥିବେ ଚୁପିକି ଲୁଚେଇକି, କିମ୍ବା ଖରାପ କାମଟିଏ ଲୁଚିକି କୋଉଠି କରୁଥିବେ, ମନେ ମନେ ଭାବିବେ ଆମ ପଡ଼ୋଶୀ ଲୋକ ଯେମିତି ନ ଜାଣୁ ମୁଁ ଏ କାମଟା କରୁଛି ବୋଲି। ମିଥ୍ୟା ପିନ୍ଧିଥାଏ ଭୂଷଣ, ସତ୍ୟ ଥାଏ ଉଲଗ୍ନ। ଆଉ କ'ଣ କହିଲେ ନା, ମିଥ୍ୟା ପିନ୍ଧିଥାଏ ଭୂଷଣ, ସତ୍ୟ ଅଟେ ଉଲଗ୍ନ, ସତ୍ୟଟି ଅଟଇ ଗୋଟିଏ, ମିଥ୍ୟା ବହୁତ ଜନ। ଆପଣ ଗୋଟେ ମିଛ କଥାକୁ କହିବା ପାଇଁ 100ଟା ମିଛକୁ ଆଣିକି ଯୋଡ଼ିବେ। ଅନେକ ଅଛନ୍ତି ବା ମିଛର ବହୁତ ଲୋକ ଅଛନ୍ତି। ଆପଣ ମୋତେ ପଚାରିବେ, ଆପଣ ଆପଣଙ୍କ ପୁଅକୁ ପଚାରିବେ, ଆରେ ପୁଅ, ନା ହଁ ବାପା, ତୁ ଆଜି ସ୍କୁଲ ଯାଇଥିଲୁ? ଯଦି ଯାଇନଥିବ ମିଛରେ କହିଲା ସ୍କୁଲ ଯାଇ, ହଁ ବାପା ମୁଁ ସ୍କୁଲ ଯାଇଥିଲି ନା। ସ୍କୁଲ ଆଜି କ'ଣ ପଢ଼ା ହେଲା? ପୁଣି ଆଉ ଗୋଟେ ମିଛ ଯୋଡ଼ା ହେଲା। ଆଜି ଗଣିତ ପଢ଼େଇଲେ, ଇଂଲିଶ ପଢ଼େଇଲେ। ଆଚ୍ଛା, ଇଂଲିଶ ସାର୍ ଆଜି କ'ଣ କ'ଣ ପିନ୍ଧିକି ଆସିଥିଲେ ସ୍କୁଲ? ପୁଣି ଆଉ ଗୋଟେ ମିଛ ଯୋଡ଼ା ହେଲା। ସିଏ ଆଜି ଧୋତି ପିନ୍ଧିଥିଲେ, ପଞ୍ଜାବୀ ପିନ୍ଧିଥିଲେ। ହଁ, ଇଂଲିଶ ସାର୍ ଆଜି କାହାକୁ ବାଡ଼େଇଲେ? ପୁଣି ଗୋଟେ ମିଛ ଯୋଡ଼ା ହେଲା। ଏ ରାକେଶକୁ ସିଏ ବାଡ଼େଇଲେ। ଆଜ୍ଞା କାହିଁ କହିଲି? ଗୋଟେ ମିଛକୁ ଢଙ୍କେଇବା ପାଇଁ 100ଟା ମିଛ କହିବାକୁ ପଡ଼େ, କିନ୍ତୁ ସତ୍ୟଟା ସବୁବେଳେ ଲଙ୍ଗଳା। ବାବା କହିଲେ ତା ତଳକୁ କଣ? ସତ୍ୟଟି ପରମ ପୁରୁଷ ସେହୁ ଏକ ପ୍ରତ୍ୟକ୍ଷ, ମିଥ୍ୟାଟିଏ ଜଡ଼ ଜୀବନ ଧରେ ରୂପ ଅନେକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନବ ଜଳ ହୁଏ ଆବିଳ ଭୂମି ସ୍ପର୍ଶ କରିଲେ, ମାୟାରେ ଜଡ଼ିତ ହୁଅଇ ଜୀବ ବିଷୟ ତୁଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମାନବ ଲାଳସା କଦାପି ହୁଏ ତୃପତ ଲାଭ ସଙ୍ଗେ ଅଭିଳାଷଟି ବଢୁ ଥାଏ ତୁରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସାଧୁ ସଙ୍ଗ ଲାଭ ହୋଇଲେ ବଢେ ସଦାଭିଳାଷ, ଅସାଧୁ ସହିତ ମିଳିଲେ ଦୋଷ ହୁଏ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି। ସୁଗୁଣ ଆଶ୍ରିତ ହୋଇଲେ ସତ ପଥେ ଭ୍ରମଣ, କୁଗୁଣର ଅବଲମ୍ବନେ ଦୁର୍ଗତିର ବରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ପଦ ଉପରେ ଏଠି ନିର୍ଯାସ କଲେ ସତ ଆଉ ମିଛ। ଆମେ କଳିଯୁଗର ମଣିଷ ଜୀବନରେ ସତ କହିବା, ମିଛ କହିବା, କିନ୍ତୁ ଗୋଟେ ଛୋଟ ପ୍ରମାଣ ଆପଣମାନଙ୍କୁ ଦେଖାଉଛି। ଗୋଟେ ପିଲାଟିଏ ଥିଲା ଗୋଟେ ଗାଁରେ, ତା ନାଁ ହେଉଛି ଦ୍ୱୈପାୟନ। ପିଲାଟି ନା ବାପ ମା ଯାହା ଯେତେବେଳେ କହନ୍ତି କିଛି କରେନି। ଆରେ ଦ୍ୱୈପାୟନ, ସ୍କୁଲ ଯା, ପାଠ ପଢିବୁ। ନାଇଁ, ମୁଁ ପାଠ ପଢିବିନି। ଆରେ ଘରର କାମ ଟିକେ କର। ନାଇଁ, ମୁଁ କରିବିନି। ଶୋଇବ, ସକାଳ 10ଟା ବେଳେ ଉଠିବ, ଗଣ୍ଡେ ଖାଇଦବ, ଫେରେ ଶୋଇବ, ସନ୍ଧ୍ୟା ବେଳେ ଉଠିବ, ଫେରେ ଶୋଇବ, କିଛି କାମ ନାହିଁ, ଧନ୍ଦା ନାହିଁ। ପିଲାଟି ଆସ୍ତେ ଆସ୍ତେ ବଡ଼ ହେଲା। ବାପା ପିତା ନିନ୍ଦନ୍ତି ନାଭି ନିନ୍ଦନ୍ତି ଭ୍ରାତା ମାତା ଭ୍ରାତା ନ ସମ୍ଭାସତେ। ଦେଖ, ଯୋଉ ପୁଅ ବେକାରିଆ ହେଇଗଲା ନା, ତାକୁ ବାପା ନିନ୍ଦା କରେ, ମା ନିନ୍ଦା କରେ, ଭାଇ ନିନ୍ଦା କରେ, ପଡ଼ୋଶୀ ନିନ୍ଦା କରନ୍ତି, ଗ୍ରାମବାସୀ ନିନ୍ଦା କରନ୍ତି। ଏ ଦ୍ୱୈପାୟନକୁ ସମସ୍ତେ ନିନ୍ଦା କଲେ, ଛି ଛି କଲେ। କହିଲେ ଏଟା ଏଡ଼ିକି ମୂର୍ଖ, ଆରେ ସ୍କୁଲ ବାରଣ୍ଡା ତ ମାଡ଼ିଲାନି, ଅକ୍ଷର ବି ଚିହ୍ନି ପାଇଲାନି, ଏଇଟା କ'ଣ କରିବ? ହଁ ହେଲା, ଯଦି ମୂର୍ଖ ହେଲୁ, ଆରେ ଘର କାମରେ ଟିକେ ହାତ ଦିଅନ୍ତୁ। ନାଇଁ, ଘର କାମ ବି କିଛି କରିବନି, କାହାରି କଥା ଶୁଣିବନି, କ'ଣ ଲାଭ ଏଭଳିଆ ପିଲାରେ? ସମସ୍ତେ ଛି ଛି କହିଲେ। ଦ୍ୱୈପାୟନ ଚିନ୍ତା କଲା, ଯେତେବେଳେ ସମସ୍ତେ ମତେ ଛି କହିଲେଣି, ମୁଁ ଏଠି ରହିବି କାହିଁକି? ଦିନେ ରାତିରୁ ଘର ଛାଡ଼ି ଦ୍ୱୈପାୟନ ଚାଲିଗଲା। ଯାଇ ପହଞ୍ଚିଲା ହିମାଳୟ। ହିମାଳୟରେ ଦେଖିଲା ସବୁ ବାବାଜୀ ମାନେ ବସିଛନ୍ତି, ଏତେ ଏତେ ଲମ୍ବା ଦାଢି ଜଟ, ସବୁ ବସିକି ରାମ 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 ରାମ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ସବୁ ବାବାଜୀ ମାନେ ଜପୁଛନ୍ତି। ଇଏ କହିଲା, ଆଚ୍ଛା, ମନେ ମନେ ଭାବିଲା ଦ୍ୱୈପାୟନ, କହିଲା ଏମାନେ ଯୋଉ ଜପୁଛନ୍ତି ଏଠି, ଏମାନେ ତ ଖିଆପିଆ କରୁଥିବେ ନା, ମୁଁ ଯଦି ଏଇଠି ରହିଯାଆନ୍ତି ମୋତେ ଖାଇବା ଗଣ୍ଡାକ ମାଗଣାରେ ମିଳିଯାଆନ୍ତା, ମୋର ଗଣ୍ଡେ ଖାଇଦେଲେ ଚୁପିକି ଶୁଅନ୍ତି, ମୋର ଆଉ କ'ଣ ଅଛି। ଏଟା ଅଳସୁଆଟା ନା, କିଛି କର୍ମକୁଡ଼ିଆ ଯାହାକୁ କହନ୍ତି ଆଜ୍ଞା ଗାଉଁଲି ଭାଷାରେ, କର୍ମକୁଡ଼ିଆ, କିଛି କରିବନି, ଖାଲି ଖାଇବ। ଇଏ ସେଇଆ, ଇଏ ବାବାଜୀଙ୍କ ପାଖରେ ରହିଲା। ବାବାଜୀ ମାନେ ରାତିରେ ଯାହା ଟିକେ ଖାଇଲେ, ଜଣେ ଅଛି ମାନେ ତାକୁ ଟିକେ ଦେଲେ ଖାଇବାକୁ, ଦିନ ବେଳେ ଯାହା ଖାଇଲେ ଇଏ ବି ସେଇଆ ଖାଇଲା। ରହୁଁ ରହୁଁ ବର୍ଷେ 2 ବର୍ଷ ଗଲା ପରେ ତାକୁ ବାବାଜୀ ମାନେ କହିଲେ, ଆରେ ତୁ ଖାଲିଟା ବସିକି ଖାଉଛୁ, ଇଏ ବାବାଜୀଙ୍କ ପାଖରେ ବି ବସିକି ଖାଇବାକୁ କୋଉଠୁ ଆସିବ? ତୁ ଗୋଟେ କାମ କରୁନୁ, କିଛି କାମ ଧନ୍ଦା କରୁନୁ। ଏ କହିଲା, ଆଜ୍ଞା ମୋ ଦେଇ କିଛି ହବନି। କହିଲା, ଆଉ କିଛି ବାବାଜୀ କହିଲେ, ହଁ ସିଏ କିଛି କରୁ ନ କରୁ, ଗଣ୍ଡେ ଗଣ୍ଡେ ଖାଇଥାଉ, ତାର ପଡ଼ିଥାଉ ଏଇଠି, ଖାଲି ଖାଇବ ଶୋଇବ। ଏତେ ଦିନ ବାବାଜୀଙ୍କ ପାଖରେ ରହିଲା। ସେଠୁ ବାବାଜୀ ମାନେ କହିଲେ, ତୁ ଗୋଟେ କାମ କରୁନୁ ନା କ'ଣ? ଆରେ ଆମେ ଯେମିତି ସକାଳୁ ତିଳକ ଫିଳକ କାଟୁଛୁ, ଚନ୍ଦନ ମାରୁଛୁ, ତୁ ସେମିତି ମାରୁନୁ? କହିଲା, ହଁ ମୁଁ ହେଉଡ଼ା ମାରିବି ନାହିଁ, କିଛି ଅସୁବିଧା ନାହିଁ। ତିଳକ କାଟିଲା, ଚନ୍ଦନ ମାରିଲା। ଆସ୍ତେ ଆସ୍ତେ ବାବାଜୀଙ୍କ ପାଖରେ ରହୁ ରହୁ ତାର ଦାଢ଼ି ଫାଢ଼ି ସବୁ ଲମ୍ବା ଲମ୍ବା ହେଇଗଲା, ଚୁଟି ଲମ୍ବା ଲମ୍ବା ହେଇଗଲା, ତିଳକ କାଟିବ, ରୁଦ୍ରାକ୍ଷ ମାଳା ପକଉଛି, କିନ୍ତୁ ମନ୍ତ୍ର ତନ୍ତ୍ର ଯନ୍ତ୍ର କାହାକୁ କହନ୍ତି ଗୋଟେ ଅକ୍ଷର ବି ଶିଖିନି। ଖାଲି ବାବାଜୀଙ୍କ ପାଖରେ ରହିଲା। ରୂପଟି ଖାଲି ବାବାଜୀ, କିନ୍ତୁ ଗୁଣ କିଛି ନାହିଁ ତା ଦିହରେ। ଭେକଧାରୀ ବାବାଜୀ ବୋଲି ଯାହାକୁ କହନ୍ତି। ଦ୍ୱୈପାୟନ 20 ବର୍ଷ ରହିଗଲା ହିମାଳୟରେ। 20 ବର୍ଷ ପରେ ଦ୍ୱୈପାୟନ ଚିନ୍ତା କଲା, ଟିକେ ଘର ଆଡ଼େ ଯାଆନ୍ତି, ଟିକେ ବୁଲିବାଲି ଆସନ୍ତି, ବହୁତ ଦିନ ହେଲା ଘର ଲୋକଙ୍କୁ ଦେଖିନାହିଁ, ଟିକେ ବୁଲିବାଲିକି ଫେରେ ପଳେଇ ଆସିବି, ସେଠି ରହିଲେ ତ ମୋତେ ପାଟି କରିବେ ସମସ୍ତେ, କାମ କର କହିବେ।
ଇଏ ଦାଢ଼ି ଫାଡ଼ି ଜଟଫଟ ହେଇଯାଇଛି, ମୁଣ୍ଡରେ ତିଳକ ମାଳା, ରୁଦ୍ରାକ୍ଷ ମାଳା ପକେଇ ଦ୍ୱୈପାୟନ ଚାଲିଲା ନିଜ ଗାଁକୁ। ବାବାଜୀ ମାନଙ୍କୁ କହିଲା, ଆଜ୍ଞା ଟିକେ ଗାଁକୁ ଯିବି। ବାବାଜୀ କହିଲେ, ଯେତେ ଶୀଘ୍ର ପାରିବୁ ତୁ ପଳାନି, ଯା, ତତେ କି ଅଟକେଇଛି କି ତୁ ଯିବୁ, ଯା। ଯାଉଁ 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 ଗୋଟେ ଗାଁରେ ରାତି ହେଲା। କହିଲା ଏଇ ଗାଁରେ ଶୋଇପଡ଼ିବି। ଆଜ୍ଞା ସତ ମିଛର ପାର୍ଥକ୍ୟ ଦେଖନ୍ତୁ, ମୁଁ ସେଇଥିପାଇଁ ଏ କଥାଟି କହୁଛି। ସେ ଗାଁରେ ଜଣେ ବିଶିଷ୍ଟ ବ୍ୟକ୍ତି ଥାଆନ୍ତି, ଯିଏକି ସବୁବେଳେ ସାଧୁସନ୍ଥ ମାନଙ୍କର ସେବା କରନ୍ତି। ତାଙ୍କ ବାପା ଜେଜେବାପାଙ୍କ ଅମଳରୁ ସାଧୁସନ୍ଥଙ୍କର ସେବା ପାଇଁ ଗୋଟିଏ ଘର ତିଆରି ହେଇଛି। ସାଧୁସନ୍ଥମାନେ ଏଇ ବାଟେ ଯେତେବେଳେ ଯିବେ ଏଇଠି ରହିବେ, ତାଙ୍କ ସେବା ଯତ୍ନ କରାହବ। ଇଏ ଗଲାବେଳେ ସେ ଗାଁରେ ରାତି ହେଲା, କହିଲା ରହିବି କୋଉଠି? ଜଣେ ଲୋକକୁ ପଚାରିଲା, କହିଲା ଏଠି କୋଉଠି ରହିହବ? କହିଲା ସେ ଅମୁକେଇ ବାବୁଙ୍କ ଘରକୁ ପଳା, ବାବୁ ବଢିଆ ଲୋକ, ସାଧୁ ସନ୍ଥଙ୍କ ସେବା କରନ୍ତି, ତାଙ୍କରି ଘରକୁ ପଳା। ଆସିଲା, କହିଲା ଆଚ୍ଛା ଅମୁକେଇ ବାବୁ। ଦେଖିଲେ ବାବୁ, ହଁ ହଁ ହଁ, ଆପଣ ସାଧୁ ମହାତ୍ମା? ହଁ। ଅନେଇ ଦେଲା, ବିରାଟ ରୂପ, ଦାଢ଼ି ଜଟା, ରୁଦ୍ରାକ୍ଷ ମାଳା। ଆସନ୍ତୁ ଆଜ୍ଞା, ରହନ୍ତୁ ଏଇ ଘରେ ଆପଣ ରହନ୍ତୁ। ରହିଲା ଦିନେ ରହୁ ରହୁ 2 ଦିନ ରଖି ଯୋଉଠି ମାଗଣା ଖାଇବାକୁ ମିଳିଲା ସେଇଠି ରହିଲା। ତାର କ'ଣ ହଉଛି? ଦିନେ 2 ଦିନ 4 ଦିନ ରହିଲା ସେଠି। 4 ଦିନିଆ ଦିନ ଇଏ ତ ଥାଏ ନା ତାଙ୍କରି ଘରେ। ଏଇ ଯୋଉ ବାବୁ ଆକୁ ରଖେଇଛନ୍ତି ସାଧୁ ଭାବିକି, ଏ ବାବୁଙ୍କର ଗୋଟେ କୁନି ପୁଅଟିଏ ଥିଲା। ଏ ପୁଅଟି ବାହାରେ ସାଙ୍ଗ ଛୁଆଙ୍କ ସାଙ୍ଗରେ ଛୋଟ ବଲ ଖେଳୁଥିଲା। ବଲ ଖେଳୁ ଖେଳୁ ଏ ବଲଟା ଗଡ଼ିଗଲା କିଛି ଦୂରକୁ, ଗୋଟେ ଗାତ ଭିତରେ ବଲଟା ପଡ଼ିଗଲା। ଇଏ ଛୋଟ ଛୁଆଟା ଦୌଡ଼ିଗଲା ବଲ ଆଣିବା ପାଇଁ। ବଲଟା ଆଣିବା ବେଳେ ସେ ଗାତ ଭିତରେ ଗୋଟେ ଗୋଖର ସାପ ଥିଲା, ଏ ଛୁଆ ହାତକୁ ଚୋଟ ମାରିଦେଲା। ଚିତ୍କାର କରିକି ଏ ଛୁଆଟା ଦୌଡ଼ି ଆସିଲା, କହିଲା ମତେ ସାପ କାମୁଡ଼ିଦେଲା। ଏ କହୁ କହୁ ଗଡ଼ି ପଡ଼ିଲା। ଆସ୍ତେ ଆସ୍ତେ ଆଖି ନେଳିଆ, ଲୋକମାନେ ଟେକି ଆଣିଲେ, ହଁ ହଁ କ'ଣ ହେଲା, ଘରେ ଆଣିକି ପକେଇଦେଲେ। ମା କାନ୍ଦୁଛି, ବାପା କାନ୍ଦୁଛି, ଯେତେ ଗୁଣି ଗାରେଡ଼ି ଯେତେ ଡାକିଲେ କେହି ବି ଭଲ କରିପାରିଲେନି। ଆସ୍ତେ ଆସ୍ତେ ଛୁଆ ନିସ୍ତେଜ ହବାକୁ ଲାଗିଲା। ହଠାତ୍ ଘର ମାଲିକର କ'ଣ ମନକୁ ଆସିଲା, କହିଲା ଆରେ ହେ, ହିମାଳୟରେ 20 ବର୍ଷ ରହିଥିବା ଜଣେ ସାଧୁ ଆମ ଘରକୁ ଆସିଛନ୍ତି, ଆମ ଘରେ ଅଛନ୍ତି ନା ସେ ସାଧୁ, ସେ ତ ଚାହିଁଲେ ଅସମ୍ଭବକୁ ସମ୍ଭବ କରେଇ ପାରିବେ, ତାଙ୍କୁ ଡାକିବା, ସିଏ ମୋ ପୁଅକୁ ନିଶ୍ଚୟ ଭଲ କରିଦେବେ। ଦୌଡ଼ିଲେ ସାଧୁଙ୍କ ପାଖକୁ, ବାବା ମୋ ଛୁଆକୁ ସାପ କାମୁଡ଼ି ଦେଇଛି, ଗୋଟେ ବୋଲି ଛୁଆ ମୋର, ଆସନ୍ତୁ ଆପଣ ଖାଲି ହାତ ମାରିଦେଲେ ମୋ ଛୁଆ ଭଲ ହେଇଯିବ। ଦ୍ୱୈପାୟନ ମନେ ମନେ ଭାବିଲା, ଯାହି 4 ଦିନ ପଡ଼ି ଉଠିକି ଖାଉଥିଲି ଆଜିଠୁ ଗଲା, ମୁଁ କିଏ ମନ୍ତ୍ର କିଏ, ମୁଁ ତ କିଛି ଶିଖିନାହିଁ, ମୋର ତ ଖାଲି ରୂପଟି ସିନା ବାବାଜୀ, ମୁଁ ତ କିଛି ଜାଣିନି। ଏଇଠି ସତ ମିଛର ପରୀକ୍ଷା ହେଇଯିବ, କଣ କରିବି? ଘର ମାଲିକ କହୁଛନ୍ତି କିଛି ଭାବନ୍ତୁନି ଆଜ୍ଞା, ଆପଣ ଖାଲି ହାତ ମାରିଦେଲେ ମୋ ପୁଅ ଭଲ, ଆପଣ ଆସନ୍ତୁ ଆଜ୍ଞା, ମୋ ପୁଅ ମରିଯିବ ଆଜ୍ଞା, ମୋ ବଂଶ ବୁଡ଼ିଯିବ, ଗୋଟେ ବୋଲି ପୁଅ, ମୋ କୂଳ ପ୍ରଦୀପ, ମୋ ବଂଶର ପ୍ରଦୀପ, ମୋ ବଂଶର ମଉଡ଼ମଣି, ପାଣି ଟିକେ ଦବା ପାଇଁ ମୁଁ ମଲାବେଳେ କେହି ନାହାନ୍ତି, ମୋ ମୁହଁରେ ନିଆଁ ଟିକେ ଦବାକୁ କେହି ନାହାନ୍ତି, ଆସନ୍ତୁ ଆଜ୍ଞା, ଆପଣ ମନା କରନ୍ତୁନି, ଆସନ୍ତୁ। ଭିଡ଼ି ଭିଡ଼ି ବାବାଜୀଙ୍କୁ ନେଇ ଆସିଲା। ଏ ଦ୍ୱୈପାୟନ ଆସିଲେ, ଅନେଇଲେ ଛୁଆଟା ନିସ୍ତେଜ ହେଇକି ପଡ଼ିଛି, ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି, ପାଦ ପାଖରେ ମା ବସିକି କାନ୍ଦୁଛି। ଆଜ୍ଞା ଏଇ ମୋ ପୁଅ ଆଜ୍ଞା, ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ। ଦ୍ୱୈପାୟନ ଚିନ୍ତା କଲା କ'ଣ କରିବି ନା, ଛୁଆର ମୁଣ୍ଡରେ ହାତଟିକୁ ରଖିଲା। ଏଇଠି ଦ୍ୱୈପାୟନ ତା ପୂର୍ବ କଥା ମନେ ପକେଇଲା, ମୁଁ ଯଦି ବାପ ମାଙ୍କ କଥା ମାନି ପାଠଶାଠ ଦି ଅକ୍ଷର ପଢ଼ିଥାନ୍ତି, ହିମାଳୟରେ ବାବାଜୀ ମାନଙ୍କର ମନ୍ତ୍ରତନ୍ତ୍ର ମୁଁ ଶିଖିପାରିଥାନ୍ତି। ମୁଁ ନିଜକୁ କର୍ମଭୀରୁ ବୋଲି ଭାବି ମୁଁ କିଛି ଶିଖିଲିନି, କିଛି ଗ୍ରହଣ କଲିନି। ଏମିତି ମୁଣ୍ଡରେ ହାତ ଦେଇଥାଏ, କହୁଥାଏ, ହେ ବାବୁ, ମୁଁ ଆଜି ତମ ପାଖରେ ମୋ ଜୀବନର ସତ କଥା ହିଁ କହୁଛି, ଶୁଣ। ତମେ ମତେ ଯୋଉ ଭାବୁଛ ମୁଁ ହିମାଳୟରେ 20 ବର୍ଷ ରହିଛି, ମୁଁ ଜଣେ ସାଧୁ, ମୁଁ ଜଣେ ବାବାଜୀ, ମୁଁ ଜଣେ ସନ୍ଥ, ତମ ଚିନ୍ତାଧାରା ଭୁଲ। ମତେ ଆମ ଗାଁ ସାରା ଲୋକ, ଆମ ଏରିଆ ସାରା ଲୋକ ଛି ଛି କହିଲେ ମୁଁ ଗୋଟିଏ କର୍ମ କୁଢ଼ିଆ, ବଡ଼ ଗୋଟେ ଅଳସୁଆ, ମୁଁ କିଛି କରେନି, ଖାଲି ଖାଏ ଶୁଏ। ସେଇଥିପାଇଁ ଘରୁ ରାଗିକି ମୁଁ ହିମାଳୟ ପଳେଇଲି, ହିମାଳୟରେ 20 ବର୍ଷ ରହିଲି, କିନ୍ତୁ ମୁଁ ଗୋଟିଏ ଅକ୍ଷର ମନ୍ତ୍ର ବି ଶିଖିନି। ଇଏ ମୋ ଜୀବନର ସତ୍ୟତା, ମୁଁ ଆଜି ତମକୁ ଜଣେଇ ଦଉଛି। ମୁଁ ବାବାଜୀ ନୁହେଁ କି ସାଧୁ ସନ୍ଥ ନୁହେଁ, ମୁଁ ତ୍ରିବାର ସତ୍ୟ କରିକି କହୁଛି ଆଜ୍ଞା, ମୁଁ କିଛି ଜାଣେନି, ମୋ ନାଁଟାକୁ ବି ମୁଁ ଦସ୍ତଖତ କରିକି ଲେଖିପାରିବିନି, ଏତେ ମୁଁ ମୂର୍ଖ। କିନ୍ତୁ ଏଇଆ କହିଲା ବେଳେ ତା ପୁଅ ମୁଣ୍ଡରେ ହାତଟିକୁ ଦେଇଥାଏ। ହଠାତ୍ ଗାଁ ଲୋକ ଦେଖିଲେ ଛୁଆଟା ଏମିତି ଟିକେ ହଲିଗଲା।
ବାପା ଅନେଇଲେ, କହିଲେ, ଆରେ ମୋ ଛୁଆ ତ ହଲିଲା। ଇଏ ଦ୍ୱୈପାୟନ ଅନେଇଲା, କହିଲା, ଆରେ ସତ୍ୟ ତ, ଏ ଛୁଆ ଦେହରେ ତ ଜୀବନ ପଶିଲା, ମୁଁ ତ କିଛି ମନ୍ତ୍ରପତ୍ର କରିନି, କଣ ମନ୍ତ୍ର କଲି କି ମୁଁ? ଓହୋ, ଗୋଟିଏ ମନ୍ତ୍ର କରିଛି। କଣ? ମୋ ଜୀବନର ସତ କଥା ହିଁ ମୁଁ କହିଲି, ସତ କହିଲି ବୋଲି ଏ ଛୁଆ ଦେହରେ ଜୀବନ ପଶିଲା। ହେ ପୂଜ୍ୟ, ଏ ଘରର ମାଲିକ ଯିଏ, ଛୁଆର ବାପ ଠିଆ ହେଇଛି, କାନ୍ଦୁଛି, ଆପଣ ବଞ୍ଚେଇ ଦେଲେ। ମୁଁ କହିଲା, ବଞ୍ଚିନି, ଆଂଶିକ ଜୀବନ ପଶିଛି, ମୁଁ ସତ କହିଲି ବୋଲି ଟିକେ ଜୀବନ ପଶିଛି। ଶୁଣ, ତମେ ତମ ଜୀବନର ସତ କଥା ଯଦି କହିବ, ତମ ପୁଅ ଦେହରେ ସମ୍ପୂର୍ଣ୍ଣ ଜୀବନ ପଶିବ। କୁହ। ଏ ଘର ମାଲିକ ସତ କଥା କହିଲା, ନହେଲେ ପୁଅ ମରିବ ନା। ଘର ମାଲିକ କହୁଛି, କହିଲା, ମୋ ବାପା ଜେଜେବାପା ଅମଳରୁ ଆମ ଘରେ ସାଧୁ ସନ୍ଥଙ୍କ ସେବା କରାଯାଏ, କିନ୍ତୁ ମୋ ମନୋବୃତ୍ତି ନୁହେଁ ସାଧୁ ସନ୍ଥଙ୍କ ସେବା କରିବା, ମୁଁ ବାଧ୍ୟରେ କରୁଛି। ଏଇଟା ହେଲା ମୋ ଜୀବନର ସତ କଥା। ପୁଅ ଝାଡ଼ି ଝୁଡ଼ି ହେଇକି ଉଠିକି ବସିଲା। ଯେତେବେଳେ ବସିଲା, କିନ୍ତୁ ପାଦ ପକେଇ ପାରୁନି, ଚାଲି ପାରୁନି। ଚାଲୁନି କାହିଁ ମୋ ପୁଅ? ଏ ମା ପାଦ ପାଖରେ ବସିଛି, ମା ତୁ ଯଦି ତୋ ଜୀବନର ସତ କଥା କହିବୁ, ଏ ଛୁଆ ଚାଲିବ। ସ୍ତ୍ରୀ ଉଠିଲା, ସତ କହିବ। କଣ? ମୁଁ ଭାବିଥିଲି ମନେ ମନେ ଅମୁକି ଏମିତିଆ ଜାଗାରେ ବାହା ହେବି, ଏମିତିଆ ଜାଗାରେ ବାହା ହେବି, ଏମିତିଆ ସ୍ୱାମୀଟା ହବ, କିନ୍ତୁ ମୁଁ ଆଙ୍କୁ ବାହା ହେଲା ପରେ ମୋ ଜୀବନଟା ନଷ୍ଟ ହେଇଗଲା। ଇଏ ଖାଲି ହା ଟଙ୍କା ହା ଟଙ୍କା ହୁଅନ୍ତି, ଇଏ ସାଧୁ ସନ୍ଥଙ୍କ ସେବା କରିବାରେ ମନୋବୃତ୍ତି ଆଙ୍କର ନାହିଁ, କିଛି ନାହିଁ, ମୁଁ ସେଇଥିପାଇଁ ସବୁବେଳେ ଦୁଃଖିତା। ଏତିକି କହିଲା ପରେ ତା ପୁଅ ଉଠି ପଡ଼ିଲା, ମା ମା ଡାକି ମା ପାଖକୁ ପଳେଇଲା। ବାପା କୁଣ୍ଢେଇ ପକେଇଲେ, ମା କୁଣ୍ଢେଇ ପକେଇଲା। ବାବା ମାନେ, ମନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, ସତ ଠାରୁ ବଳି ବଡ ମନ୍ତ୍ର ଦୁନିଆରେ କିଛି ନାହିଁ, ବିଶ୍ୱଗୁରୁ ବାଇଆ ବାବା କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣଙ୍କର ଯଦି ଶତ୍ରୁ ବୃଦ୍ଧି ହେଉଥାନ୍ତି ଅଫିସରେ କିମ୍ବା ଦୋକାନଟିଏ ଦେଇଛନ୍ତି ଆପଣ, ଅଫିସରେ କିଛି ଲୋକ ଯଦି ଆପଣଙ୍କୁ ଶତ୍ରୁ ବୋଲି ଭାବୁଥାନ୍ତି, କିମ୍ବା ଦୋକାନକୁ ଯଦି ବିଶେଷ ଗରାଖୀ ଆସୁନାହାନ୍ତି, ଆଉ କୌଣସି ଦୋକାନୀ ଆପଣଙ୍କୁ ଶତ୍ରୁ ବୋଲି ଭାବୁଥାନ୍ତି, ଗୋଟେ ଛୋଟ କାମ କରନ୍ତୁ। 50 ଗ୍ରାମର ଫିଟିକିରି ଗୋଟିଏ କଳା କନାରେ ବାନ୍ଧି ଅଫିସର ଯେକୌଣସି ଗୋଟିଏ କଣରେ ପକେଇ ଦିଅନ୍ତୁ, ନଚେତ୍ ଅଫିସରେ କୌଣସି ଜାଗାରେ, ଯେଉଁ ଅଫିସରେ ଆପଣ ବସୁଛନ୍ତି, କୌଣସି ଜାଗାରେ ଏ କଳା କନାଟା ବାନ୍ଧି ଦିଅନ୍ତୁ। 50 ଗ୍ରାମର ଫିଟିକିରି ଗୋଟେ ମାସ ପାଇଁ। ମାସକ ପରେ ପୁଣି ଫିଟିକିରି ଏବଂ କନା ବଦଳେଇବା ଦରକାର। ପରୀକ୍ଷା କରନ୍ତୁ, ଆପଣଙ୍କ ଶତ୍ରୁ ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ମିତ୍ର ଭଳି ବ୍ୟବହାର କରିବା ଆରମ୍ଭ କରିବେ, ଏବଂ ଯେଉଁ ଦୋକାନଟିଏ ଦେଇଛନ୍ତି ନିଶ୍ଚିତ ଭାବରେ ଗରାଖୀ ଅଧିକ ଆସିବା ଆରମ୍ଭ କରିବେ। ପରୀକ୍ଷା କରନ୍ତୁ ଆପଣମାନେ, 8 ଦିନ ଭିତରେ ଆର ଫଳ ନିଶ୍ଚିତ ପାଇବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।